କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ସାରା ଓଡ଼ିଶାର ପୁରପଲ୍ଲୀ ରଜ ଅବସରରେ ଉତ୍ସବ ମୁଖର ହୋଇଥିବା ବେଳେ, ସେହିପରି ଭାବରେ ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତର ରଜ ମହୋତ୍ସବ କମିଟିର ଆନୁକୂଲ୍ୟରେ 4 ଦିନବ୍ୟାପୀ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସଭା ସାଙ୍ଗକୁ ନିଜ ଗ୍ରାମର ଝିଅମାନେ ନୃତ୍ୟଗୁରୁ ଅମୀର ପୁହାଣଙ୍କ ନିର୍ଦ୍ଦେଶନାରେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ସେହିପରି ଭାବରେ ରଜ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜାଲପଦାର ଯୁବକମାନେ ଏଭଳି ଏକ ସୁନ୍ଦର ଓଡ଼ିଆର ମହାନ କୃଷିଭିତ୍ତିକ ଗଣପର୍ବକୁ ଆୟୋଜନ କରିଥିବା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଭାଇଚାରାର ଏ ପର୍ବ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଏ ହେଉଛି ମୋ ନିଜ ଅଞ୍ଚଳ, ଏ ଗାଁର ଭାଇଚାରା ପରମ୍ପରା ଅତି ମହାନ ବୋଲି ବିଧାୟକ ଶ୍ରୀ ଜେନା କହିଥିଲେ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏରସମା ବ୍ଲକ ଯୁବନେତା ସମୀର ରଞ୍ଜନ ସ୍ୱାଇଁ, ବାମଦେଇପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ତଥା ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି, ଯୁବ ସମାଜସେବୀ ସୁଦର୍ଶନ ରାଉତ, ଯୁବ ସମାଜ ପାଇଁ ପ୍ରେରଣା ସମାଜସେବୀ ତାପସ ଦଳେଇ ଯୋଗଦେଇ ରଜ ପର୍ବର ପରମ୍ପରା ସହିତ ଓଡ଼ିଶାର ସଂସ୍କୃତି କିପରି ଜଡ଼ିତ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ପୁରୁଣା ସଂସ୍କୃତି ହଜିଯାଉଥିବା ବେଳେ ଏ ଗାଁରେ ମହାବୀର ଯୁବକ ସଂଘର ଯୁବକମାନେ ଏକ ସୁନ୍ଦର ପ୍ରୟାସ କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ଆସନ୍ତା ବର୍ଷ ଆହୁରି ଉନ୍ନତ ଧରଣର କିପରି ଅନୁଷ୍ଠାନ ଆଗକୁ ବଢ଼ିବ ସେଥିପାଇଁ ଆମମାନଙ୍କ ସହଯୋଗ ରହିବ ବୋଲି ମତପ୍ରକାଶ କରିଥିଲେ। ସମିତି ସଭ୍ୟ ନିଜ ଅଞ୍ଚଳର ରାସ୍ତାଘାଟର ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିବା ସହିତ ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ରଞ୍ଜନ କୁମାର ସାହୁ। ଏହି ରଜ ମହୋତ୍ସବରେ ଅନେକ ବ୍ୟବସାୟୀମାନେ ଦୋକାନ ଦେଇଥିଲେ। ରଜ କୁଇନ୍ ପ୍ରତିଯୋଗିତା ସାଙ୍ଗକୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ସମ୍ମାନିତ ସହିତ ସମ୍ବର୍ଦ୍ଧନା କରାଯାଇଥିଲା ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଜ ଅଞ୍ଚଳର ଶତାଧିକ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ରଜ ମହୋତ୍ସବ ଆୟୋଜନ କରିଥିବା କମିଟିର ସଦସ୍ୟ ସୁରେଶ ସାହୁ, ମଧୁସୂଦନ ପଲ୍ଲାଇ, ରତିକାନ୍ତ ସ୍ୱାଇଁ, ଗୌରାଙ୍ଗ ରାଉତ, ସୌରୀ ମହାରଣା, ଦୀପକ ରାଉତ, ସୁବାଶିଷ ପାତ୍ର, ଆଲୋକ କୁମାର ପଲ୍ଲାଇ, ସୁବାସ ରାଉତ, ମନୋଜ ସାହୁ, ସସ୍ମିତା ପଲ୍ଲାଇଙ୍କ ସମେତ ଗ୍ରାମର ମୁରବୀ ଯୁବକ ସାଥୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବେ ରଜ ମହୋତ୍ସବ ଶେଷ ହୋଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ମଧୁସୂଦନ ପଲାଇ। ଆମର ଏ ରଜ ମହୋତ୍ସବ 8 ବର୍ଷ ଧରି ହେଲାଣି ଆମ ଛତରକନ୍ଦ ଗ୍ରାମରେ। ଆଜିକୁ ପ୍ରାୟ 8 ବର୍ଷ ଧରି ଏ ଜାଗାରେ କବାଡ଼ି, ପୁଚି ଆଉ ଏ ରଜ ମହୋତ୍ସବ ବହୁତ ଆନନ୍ଦର ଉତ୍ସାହରେ। ଏଠି ଗୋଟେ ଭାଇଚାରା ବୋଲି ଗୋଟେ ଜିନିଷ ଅଛି। ଏ ଜାଗାରେ ତୁମେ ଭାଇଚାରାର ସମ୍ପୂର୍ଣ୍ଣ ଫାଇଦା ଦେଖିପାରିବ। କେଉଁ ଆଜିକା ଡେଟ୍ରେ କେଉଁଟା ଅନୁଷ୍ଠାନ ଗଢ଼ିବାକୁ ବହୁତ କଷ୍ଟ, କିନ୍ତୁ ଆମର ଏ ଯେଉଁ ମହାବୀର କମିଟି ଅଛି ଆଉ ରଜ ମହୋତ୍ସବ କମିଟି ଅଛି, ପିଲାମାନଙ୍କର ବହୁତ ସହଯୋଗ ଓ ତାଙ୍କ ପ୍ରେରଣା କହିଲେ ମାନେ କମ୍ ହେବ। ତାଙ୍କର ବହୁତ ସହଯୋଗ ରହିଛି, ଯେହେତୁ ଗୋଟେ ଅନୁଷ୍ଠାନ 8 ବର୍ଷ ହେଲା ସୃଷ୍ଟି ପାରିଛି। ଆଉ ମୁଁ ଧନ୍ୟବାଦ ଜଣାଉଛି ଯେଉଁ ଅତିଥିମାନେ ବି ଆମର ଏ 8 ବର୍ଷ ଆମକୁ ସହଯୋଗ କରିଛନ୍ତି। ଆମ ଅନୁଷ୍ଠାନରେ ପ୍ରତ୍ୟେକ ମୁମେଣ୍ଟରେ ଆମେ ଯେତେବେଳେ ଅତିଥିମାନଙ୍କୁ ଡାକିଛୁ, ଆମର ଗ୍ରାମରେ 12 ମାସରେ 13 ପର୍ବରେ ଗୋଟେ ଓଡ଼ିଆରେ କଥା ଅଛି, 12 ମାସରେ 13 ପର୍ବ। ଆମ ଏଇ ଛତରକନ୍ଦ ଗ୍ରାମରେ 12 ମାସରେ 13 ପର୍ବ ହୁଏ। ଏଥିରେ ମୁଖ୍ୟ ଅତିଥିମାନେ ଆସନ୍ତି। ଆମର ଏ କମିଟି ଦୁଇଟା ଅଛି, ଗୋଟେ ହେଉଛି ଗାନ୍ଧୀ କ୍ଲବ୍ କମିଟି, ଆଉ ଗୋଟେ ହେଉଛି ହନୁମାନ କମିଟି। ବହୁତ ସହଯୋଗରେ ଏ ରଜ ମହୋତ୍ସବ ହେଉଛି। ମୁଁ ଧନ୍ୟବାଦ ଜଣାଉଛି ସମସ୍ତ ମେମ୍ବରମାନଙ୍କୁ, ଏମିତି ପ୍ରତିବର୍ଷ ସହଯୋଗ କରନ୍ତୁ ଆଉ ଏ ଅନୁଷ୍ଠାନକୁ ଆଗକୁ ନେଇଯାଆନ୍ତୁ।
ଆଜ୍ଞା, ଯେଉଁ ଜାଲପଦା ଗ୍ରାମରେ ଆଜି ଉଦଯାପନ ଦିବସରେ ରଜ ମହୋତ୍ସବ ଉପଲକ୍ଷେ ଯେଉଁ ଆସିଥିଲେ ଆପଣ, କେମିତି କ'ଣ ଏଠି ମାହୋଲ ଚାଲିଛି?
ଶୁଣନ୍ତୁ, ଆଜି ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ହେଉଛି ଗୋଟେ ଅଭିନ୍ନ ଦିନ।
ଆଜି ହେଉଛି ମା ବସୁମତୀଙ୍କର ସ୍ନାନ। ଆଜି ଧରିତ୍ରୀ ମାତା ରଜସ୍ୱଳା ହେବ। ଓଡ଼ିଆ ସଂସ୍କୃତି ପରମ୍ପରାରେ ଆଜିର ଦିନ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖେ। ଆଜି ଏକ କୃଷିଭିତ୍ତିକ ପର୍ବ ରଜ। ତେଣୁ ଏ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଅତି ଉଲ୍ଲାସର ସହିତ ରଜ ମହୋତ୍ସବ ଯେଉଁ 4 ଦିନ ଧରି ପାଳନ କରୁଥିଲେ, ଏହାର ଅନ୍ତିମ ଦିନ। ଅନ୍ତିମ ଦିନରେ ମୋତେ ସେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ମୁଁ ସେମାନଙ୍କ ସହିତ ମିଶି ନିଜକୁ ଧନ୍ୟବାଦ ମନେ କରୁଛି, ଦିନକୁ କୃତଜ୍ଞ ମନେ କରୁଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଆଗାମୀ କୃଷି ଭିତ୍ତିକ କାର୍ଯ୍ୟକ୍ରମରେ ସମସ୍ତଙ୍କର ସଫଳ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ, ଆପଣ ପରିଚୟ।
ମୁଁ ହେଉଛି ତାପସ କୁମାର ଦଳାଇ, ବାମଦେବପୁର ଗ୍ରାମ ପଞ୍ଚାୟତର ସମାଜସେବୀ। ବିଚିତ୍ର ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହାର ପରମ୍ପରା। ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ଭାବରେ ପରିଚିତ ଭାରତବର୍ଷ ବହୁଜନ ହିତାୟ ଆଉ ବହୁଜନ ସୁଖାୟ। ଏହି କଳା କଳାକାର ଏବଂ ଜାଲପଦା ଗ୍ରାମର ଛୋଟ ଛୋଟ କୁନି କୁନି ଛୋଟ ପିଲାଙ୍କୁ ନେଇ ଆୟୋଜିତ ହୋଇଥିବା ରଜ ମହୋତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଏବଂ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ଜାଲପଦା ଗ୍ରାମର ସମସ୍ତ ଅଧିବାସୀ ଏବଂ ଗୁରୁମା ଗୁରୁଜନ ଏମାନଙ୍କୁ ମୋର ହୃଦୟ ସହ ଅଭିନନ୍ଦନ। ମୁଁ ଛୋଟ ଥିଲି, ଏଠିକି ସବୁବେଳେ ଆସୁଥିଲି ଯେ ରଜ ମହୋତ୍ସବ ଦେଖିବା ପାଇଁ। କିନ୍ତୁ ଆଜିର ସମାରୋହ ଏବଂ ନୂତନ ଅତିଥି ଆମର ସାରଦା ପ୍ରସନ୍ନ ଜେନା ମହୋଦୟ, ସେମାନେ ସମସ୍ତେ ଆସିଥିଲେ। ସେମାନଙ୍କର ବାର୍ତ୍ତା ଏବଂ ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଜି ଜାଲପଦା ଗ୍ରାମବାସୀମାନଙ୍କୁ ବହୁତ ବହୁତ ପରିଚୟ ପ୍ରଦାନ କରିଛି ଏବଂ ବାର୍ତ୍ତା ମଧ୍ୟ ଦେଇଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଜାଲପଦା ଗ୍ରାମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେମିତି ସେମାନଙ୍କର ଭବିଷ୍ୟତ, ଖାଲି ଯେ ନାଚ ଗୀତ କରିଦେଲେ ହେବନି, ସେମାନଙ୍କର ଶିକ୍ଷାଗତା ସେଟା ତ ବି ପାରମିତା ହେବା ଦରକାର। କାହିଁକିନା ଯଦି ଶିକ୍ଷା ନଥିବ, ଖାଲି କଳାକାର ହେଲେ ହେଇଯିବନି। ନିଜର ପରିଚୟ ପ୍ରଦାନ କରିବାକୁ ହେଲେ ଶିକ୍ଷାର ଆବଶ୍ୟକତା ନିଶ୍ଚିତ ଅଛି। ସେମାନଙ୍କୁ ମୁଁ ବହୁତ ପ୍ରକାର ଭଗବାନ ପାଖରେ ଅନୁରୋଧ କରୁଛି କି ସେମାନେ ତାଙ୍କ ଜୀବନମୟ ସାର୍ଥକତା ଅବଲମ୍ବନ କରନ୍ତୁ।